କରାଯିବା ଘଟଣା ନେଇ ସିନେମା ଛକଠାରେ ଉତ୍ତେଜନା, ପୋଲିସର ମୃଦୁ ଲାଠି ଚାଳନା, ଟେକା ପଥର ମାଡ଼। ଗତକାଲି ବିଳମ୍ବିତ ରାତିରେ ଭସାଣି ଶୋଭାଯାତ୍ରା ବେଳେ ପ୍ରଶାସନ ପକ୍ଷରୁ ମାଇକ୍ ବନ୍ଦ କରାଯିବା ଘଟଣାକୁ କେନ୍ଦ୍ର କରି ସିନେମା ଛକଠାରେ ଉତ୍ତେଜନା ଦେଖାଯିବାରୁ ପୋଲିସ ମୃଦୁ ଲାଠି ଚାଳନା କରିବାରୁ ଉତ୍ତ୍ୟକ୍ତ ଶୋଭାଯାତ୍ରାକାରୀ ଦୂରକୁ ଯାଇ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ତେବେ ଏହି ଟେକା ପଥର ମାଡ଼ରେ ୩ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଇକି ନ ବଜାଇବା ପାଇଁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନିୟମ ପାଳନ କରି ମାଇକି ବନ୍ଦ କରିଥିଲେ। ଟାଉନ ହଲ୍ ପାଖରୁ ଆସୁଥିବା ମେଢ଼ ସିନେମା ଛକରେ ଛିଡ଼ା ହୋଇ ରହିଥିଲା। ଭସାଣି ଶୋଭାଯାତ୍ରାକାରୀ ସେହି ସ୍ଥାନ ଛାଡ଼ି ଯାଇନଥିଲେ। ରାତି ପ୍ରାୟ 1ଟା ବେଳେ ଉତ୍ତେଜନା ଦେଖାଯିବାରୁ ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ତଥା ସେଠାରେ ଭିଡ଼କୁ ଭାଙ୍ଗିବା ପାଇଁ ମୃଦୁ ଲାଠିଚାଳନା କରିଥିଲେ। ଦୂରକୁ ଯାଇ ଉତ୍ତ୍ୟକ୍ତ ଶୋଭାଯାତ୍ରାକାରୀମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ପରେ ଶାନ୍ତି କମିଟିର ସଦସ୍ୟ, ପୂଜା କମିଟିର ୨ ଜଣ ସଦସ୍ୟ ଏସ୍ପିଙ୍କ ସହ ଆଲୋଚନା କରି ପୋଲିସ ସହାୟତାରେ ମେଢ଼ ଆଗକୁ ନେଇ ବାଲିଘାଟଠାରେ ବିସର୍ଜନ କରିଥିଲେ। କଲେଜ ରୋଡ ପଟୁ ଆସୁଥିବା ମେଢ଼ଗୁଡ଼ିକ ମଧ୍ୟ ମାଇକ୍ ବନ୍ଦ କରି ପୋଲିସ ସହାୟତାରେ ସିନେମା ଛକ ଅତିକ୍ରମ କରି ବିସର୍ଜନ ପାଇଁ ଯାଇଥିଲା। ରାତି ୪ଟାରେ ଶେଷ ମେଢ଼ ସିନେମା ଛକ ମେଢ଼ ବିସର୍ଜନ ପାଇଁ ଯାଇଥିଲା। ଘଟଣା ବେଳେ ଜିଲ୍ଲାପାଳ, ଆଇଜି, ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଶେଷ ପର୍ଯ୍ୟନ୍ତ ସିନେମା ଛକଠାରେ ଉପସ୍ଥିତ ରହି ଭସାଣି ସମ୍ପନ୍ନ କରିଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।